ୱାର୍ଲଡ ଫୁଡ୍ ସେଫ୍ଟି ଦିବସରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ଦିବସରେ ଆମ୍ଭେମାନେ ସମସ୍ତେ ଆମର ଖାଦ୍ୟକୁ ସୁରକ୍ଷିତ ରଖିବା ଆଉ ସୁସ୍ଥ ଖାଦ୍ୟ ଖାଇବା। କିନ୍ତୁ ଆମ୍ଭେମାନେ ସମସ୍ତେ ଗୋଟିଏ କଥା ଭୁଲି ଯାଉଛେ, ଖାଦ୍ୟକୁ ନଷ୍ଟ ନ କରିବା। ଦିନେ ଏମିତି ଦିନ ଆସିବ, ଆମେ ସମସ୍ତେ ଚାହିଁ ବସିଥିବା, କିନ୍ତୁ ଆମକୁ ଖାଦ୍ୟ ମିଳିବନି। ଏବେ ଟିକିଏ ପଛକୁ ଯାଇକି ଭାବନ୍ତୁ, କେବେ ଭାବିଥିଲେ ଆମେ ଅକ୍ସିଜେନ୍ କିଣିବା ଆଉ ତାକୁ ବ୍ୟବହାର କରିବା? ଏହି କରୋନା ସମୟରେ ଲୋକେ ଅକ୍ସିଜେନ୍ ନ ପାଇ ମରିଯାଉଛନ୍ତି। କେହି କେହି ତ ଅକ୍ସିଜେନ୍ ପାଇଁ ବହୁତ ରିକ୍ୱେଷ୍ଟ କରୁଛନ୍ତି, କିନ୍ତୁ ଅକ୍ସିଜେନ୍ ବି ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ବି ମରିଯାଉଛନ୍ତି। କାହିଁକି ଆମେ ଖାଲି ଗଛ କାଟିବାରେ ଲାଗିଲେ ଆଉ ବିଲ୍ଡିଂ, ପ୍ଲାଣ୍ଟ ଇତ୍ୟାଦି କାରଖାନା କରିବାରେ ଲାଗିଲେ, କିନ୍ତୁ କେବେ ପରିବେଶ ବିଷୟରେ ଟିକିଏ ବି ଚିନ୍ତା କଲେ ନା? ପରିବେଶ ବିଷୟରେ ଆମେ କେବେ ବି ଟିକିଏ ଚିନ୍ତା କଲେ ନାହିଁ। ସେମିତି ଏମିତି ଏକ ଦିନ ଆସିବ, ଖାଦ୍ୟ ବି ମିଳିବନି। କିନ୍ତୁ ଆମେ ବହୁତ ଖାଦ୍ୟ ନଷ୍ଟ କରିଦେଉଛେ। କିଏ କିଏ ଖାଦ୍ୟ ଅଧିକ କରିଦେଉଛନ୍ତି, ତାକୁ ନ ଖାଇ ଫିଙ୍ଗି ଦେଉଛନ୍ତି। ଆଉ କିଏ କିଏ ଭୋଜିଭାତ କରୁଛନ୍ତି, ଯାହା ବଳିଗଲା ତାକୁ ବି ଫିଙ୍ଗି ଦେଉଛନ୍ତି। ଟିକିଏ ଭାବନ୍ତୁ, ଆମର ଏଠି ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଖାଦ୍ୟ ଖାଇବାକୁ ପାଉନାହାନ୍ତି। ସେମାନେ ଆମେ ଫୋପାଡ଼ିଥିବା ଖାଦ୍ୟକୁ ଆଣି ଖାଉଛନ୍ତି। କିନ୍ତୁ ମୋର ଆପଣମାନଙ୍କୁ ଅନୁରୋଧ, ଯଦି ଆପଣଙ୍କର ଖାଦ୍ୟ ବଳକୁଛି, ତାହେଲେ ଗରିବ ଲୋକଙ୍କୁ ଦେଇଦିଅନ୍ତୁ। ଆଟଲିଷ୍ଟ ସେମାନେ ତ କିଛି ଖାଦ୍ୟ ପାଇପାରିବେ। ଯଦି ଆପଣ ତାଙ୍କ ପାଖକୁ ଯାଇପାରୁନାହାନ୍ତି, ତାହେଲେ ବହୁତ ସାରା ଭଲଣ୍ଟିୟର ଟିମ୍ ବି ଅଛନ୍ତି, ତାଙ୍କୁ କଲ୍ କରନ୍ତୁ। ସେମାନେ ଆପଣଙ୍କ ଠାରୁ ଖାଦ୍ୟ ନେଇ ଗରିବ ଲୋକଙ୍କୁ ଦେଇଦେବେ। ବଳକା ଥିବା ଖାଦ୍ୟରେ କିଛି ଲୋକଙ୍କ ଭୋକ ତ ମେଣ୍ଟି ପାରିବ, ଆମର ଖାଦ୍ୟ ତ ନଷ୍ଟ ହେବାରୁ ବଞ୍ଚିପାରିବ। ତେଣୁ ଏବେଠୁ ଶପଥ ନିଅନ୍ତୁ, ଖାଦ୍ୟକୁ କେବେ ନଷ୍ଟ କରିବାକୁ ଦେବା ନାହିଁ। ବଳକା ଥିବା ଖାଦ୍ୟକୁ ଗରିବ ଲୋକଙ୍କୁ ଦାନ କରିବା। ତେଣୁ କଥାରେ ଅଛି, ଦାନ ହିଁ ମହାପୁଣ୍ୟ। ଦାନ କରନ୍ତୁ, ଭଗବାନ ତୁମର ମଙ୍ଗଳ କରିବେ। ଜୟ ଜଗନ୍ନାଥ।